ସ୍ନାନ ପୂର୍ଣ୍ଣିମା ଚିନ୍ତା। ପୁରୀରେ ଆରମ୍ଭ ହେଲା ଦଇତାପତିଙ୍କର କୋଭିଡ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 150 ଦଇତାପତି ନିଯୋଗ ସେବାୟତଙ୍କର ନମୁନା ପରୀକ୍ଷା କରାଯିବ। ଏହାପରେ ଗରାବଡ଼ୁ ନିଯୋଗ ସେବାୟତଙ୍କର ନମୁନା ପରୀକ୍ଷା ହେବ। ଆଜି 75 ଜଣ ଦଇତାପତିଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଆସନ୍ତାକାଲି ଆଉ 75 ଜଣଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏକ ସ୍ୱତନ୍ତ୍ର ହଲ୍ରେ ସେବାୟତଙ୍କର ନମୁନା ସଂଗ୍ରହ କରାଯାଉଛି। 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗର 120 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ ପରେ ସମସ୍ତ ସେବାୟତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ଦଇତାପତି ନିଯୋଗର ଯଦି କହିବା ତେବେ 150 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଆଜି ସେ ଟେଷ୍ଟ ଆରମ୍ଭ ହୋଇସାରିଛି ଏବଂ ଯଦି କହିବା ପ୍ରାଥମିକ ପର୍ଯ୍ୟାୟରେ 75 ଜଣ ଦଇତାପତିଙ୍କ ସେବାୟତଙ୍କର ଟେଷ୍ଟ କରାଯିବ ଏବଂ ଯାହା କହିବା ଯଦି ସେ ଅନୁସାରେ ଦଇତାପତି ନିଯୋଗର ସମସ୍ତ ସଦସ୍ୟମାନେ ଆଜି ଉପସ୍ଥିତ ରହି ଟେଷ୍ଟ ଆରମ୍ଭ କରିଛନ୍ତି। ତ ଆମ ସହିତ ମଧ୍ୟ ଦଇତାପତି ନିଯୋଗର ସଭାପତି ରହିଛନ୍ତି, ପଚାରିବା ଯିବା। ଯେଉଁ ଆଜି ଆପଣଙ୍କ ଟେଷ୍ଟ ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ଆପଣଙ୍କୁ ଅବଗତ କରାଯାଇଥିଲା ଏବଂ କିଭଳି ଟେଷ୍ଟ ପ୍ରକ୍ରିୟା ଆପଣ ସାମିଲ ହେଇଛନ୍ତି?
ଆଜି ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ନୀତି ସମ୍ପାଦନ ପାଇଁ ଦଇତାପତିମାନେ କୋଭିଡ ଟେଷ୍ଟ ପାଇଁ ଏଠାରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଆମ ଦଇତାପତି ନିଯୋଗର ସବୁ କୋଭିଡ ଟେଷ୍ଟ ଅଛି। ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଆଉ ସବୁ ଭାଇମାନେ ଆସି ବର୍ତ୍ତମାନ କୋଭିଡ ଟେଷ୍ଟ କରୁଛନ୍ତି।
ଯଦି ବା ଆଜି ଟେଷ୍ଟ ପରେ ଆପଣମାନେ ଗୋଟେ ଅଣ୍ଡରଟେକିଂ ଲେଖିବେ ଯେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରହିବୁ ବୋଲି।
ହଁ, ସେଇଟା ସରକାରୀ ଯାହା ସିଷ୍ଟମ ଥିବ, ଯାହା ନିୟମ ଥିବ, ଆମେ ତ ପାଳନ କରିବୁ ବୋଲି ଅଙ୍ଗୀକାରବଦ୍ଧ ଅଛୁ। ପ୍ରଭୁଙ୍କ କାମ ପାଇଁ ଆମେ ସମସ୍ତେ ବର୍ତ୍ତମାନ ରାଜି ଅଛୁ। ଯାହା ଯାହା କଟକଣା କରିବ, ଯାହା ଯାହା ଦସ୍ତଖତ ହେବ, କରିବାକୁ ରାଜି ଅଛୁ।
ଆଚ୍ଛା, ଖାଲି ଯେଉଁମାନେ ଆପଣଙ୍କର ଯେଉଁ 150 ଜଣ ତାଲିକା ରହିଛି ସେଇମାନଙ୍କ ଟେଷ୍ଟ କରାଯିବ ନା ଅନ୍ୟମାନଙ୍କର ବି ଏଥିରେ ସାମିଲ କରାଯିବାର ଅଛି?
ଯେଉଁମାନେ ମହାପ୍ରଭୁଙ୍କ ସ୍ନାନଯାତ୍ରା ବିଧିରେ ସମ୍ପୃକ୍ତ ରହିବେ, ସେ ଯେକୌଣସି ପ୍ରକାର ସେବାୟତ ହୁଅନ୍ତୁ କି କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ଆମେ ଦାବି କରୁଛୁ ସମସ୍ତେ ଆମ ସାଙ୍ଗେ ଯେହେତୁ ମିଳିତ ଭାବେ କାମ କରିବେ, ପ୍ରଭୁଙ୍କ ଯାତ୍ରାର ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବାର ଆବଶ୍ୟକ ଅଛି ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ଆଶା।
ଆଚ୍ଛା, ଯେମିତି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଆପଣଙ୍କୁ କୁହାଯାଇଛି, ପରାମର୍ଶ ମଧ୍ୟ ଦିଆଯାଇଥିଲା ହୋମ୍ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଯେହେତୁ ଆପଣଙ୍କର ଦଇତାପତି ପ୍ରବେଶ ପରେ ହିଁ ଆପଣଙ୍କର ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ ରହିଯାଇଥାନ୍ତି, କିନ୍ତୁ ଏବେ ଯେଉଁ କୁହାଯାଉଛି ସମସ୍ତେ କେମିତି ଏହା ମାନିବେ?
ନିଶ୍ଚିତ ମାନିବେ। ଆମେ ପୁରା ଆଗରୁ ଲେଖିଦେଇଛୁ, ଆମେ ମାନିବୁ, ସବୁ ପ୍ରକାର କଟକଣା ମାନିବୁ ଏବଂ ସେଇ ପାଇଁ ସମସ୍ତଙ୍କ ନିଯୋଗର ଆମର ମିଟିଂରେ ସେଇ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ସ୍ୱାବ ଯେଉଁମାନେ ଯେବେଠୁ ଦେବେ ଟେଷ୍ଟିଂ ପରୀକ୍ଷଣ ପାଇଁ, ସେବେଠୁ ନିଶ୍ଚିତ ଭାବରେ ହୋମ୍ କ୍ୱାରେଣ୍ଟାଇନ୍ର ସର୍ତ୍ତାବଳୀ ମାନିବେ।
ଆଚ୍ଛା, ଆଜି ମଧ୍ୟ ତାଲିକା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି କି ସବୁ?
ତାଲିକା ହେଇଯାଇଛି, ତାଲିକା ବି ଦିଆହେଇଯିବ, ଆଜି ସବୁ ଦିଆହେଇଯିବ।
ଆଚ୍ଛା, ଅନ୍ୟପଟେ କାଲି ଆପଣ ଗୋଟେ କଥା କହିଥିଲେ ଯେ ଅନ୍ୟ ଭାଗାରୀଙ୍କ କଥା କହିଥିଲେ, ସେମାନେ ମଧ୍ୟ ଦର୍ଶନ କରିବାକୁ ଯିବେ, ତ ସେ ନେଇ କିଛି ଆପଣ ଅନୁରୋଧ କରିବେ କି ପ୍ରଶାସକଙ୍କୁ?
ସେଥିପାଇଁ ଆମେ ତ ପ୍ରଶାସନକୁ ଅନୁରୋଧ କରିଦେଇଛୁ। ଆଜି ଛତିଶା ନିଯୋଗ ବୈଠକ ଅଛି ଆଉ ସମସ୍ତ ସେବାୟତମାନଙ୍କର ମିଳିତ ବୈଠକ, ଏଠି ସମସ୍ତେ ମିଳିତ ଭାବରେ ସେଇ ବିଷୟ ହିଁ ଉତ୍ଥାପନ କରିବେ।
ନିହାତି ଭାବେ ଇଏ ଥିଲେ ଦଇତାପତି ନିଯୋଗ ସଭାପତି ରବୀନ୍ଦ୍ର ଦାସ ମହାପାତ୍ର, ଯିଏକି କହୁଥିଲେ କି ଆଜି ସମସ୍ତ ନିଯୋଗ ସଦସ୍ୟ ଟେଷ୍ଟ କରିଛନ୍ତି ଏବଂ ଯେଉଁ ଭାଗାରୀମାନେ ଙ୍କର ଟେଷ୍ଟ ନ ହେବ ସେମାନେ କେମିତି ଦର୍ଶନ କରିବାକୁ ଆସିବେ, ସେ ନେଇ ମଧ୍ୟ ଛତିଶା ବୈଠକରେ ଏ ପ୍ରସଙ୍ଗକୁ ଉପସ୍ଥାପନ।